ନବରଙ୍ଗପୁର କୋଷାଗୁମୁଡ଼ାରେ ନାବାଳିକା ଗଣଦୁଷ୍କର୍ମ ହତ୍ୟା ଘଟଣା ଅଭିଯୁକ୍ତକୁ ଠାବ କରିବାକୁ ଏବେ କୁକୁର ଖୋଜୁଛି ସୁରାକ। ଆଜି ଶବ ଉଦ୍ଧାର ହୋଇଥିବା ସ୍ଥଳରେ ପୋଲିସ ସନ୍ଧାନୀ କୁକୁର ସହ ପହଞ୍ଚିବା ପରେ ତଦନ୍ତ ଜୋର ହୋଇଛି। ଦୋଷୀକୁ ଧରିବାକୁ ସନ୍ଧାନୀ କୁକୁରର ସହାୟତା ନିଆଯାଇଛି। ଅଭିଯୁକ୍ତ ବିଲ ଭିତରେ ଏଭଳି ବର୍ବର କାଣ୍ଡ ଘଟାଇବା ପରେ ଯେଉଁ ଯେଉଁ ସ୍ଥାନ ଦେଇ ଫେରାର ହୋଇଛି, ପ୍ରାଥମିକ ଭାବେ ସେହି ସ୍ଥାନଗୁଡ଼ିକୁ ଚିହ୍ନଟ କରିଛି ସନ୍ଧାନୀ କୁକୁର, ଯାହାକି ପୋଲିସକୁ ଆଗକୁ ତଦନ୍ତରେ ସହାୟତା ପ୍ରଦାନ କରିବ ବୋଲି କୁହାଯାଉଛି। ଏହି ଘଟଣାରେ କୋରାପୁଟ କୋଟପାଡ଼ ଥାନାରେ ଜଣେ ଅଭିଯୁକ୍ତକୁ ଅଟକ ରଖାଯାଇଥିବା ନେଇ ସୂଚନା ଥିଲେ ମଧ୍ୟ ପୋଲିସ ଏନେଇ କିଛି ସ୍ପଷ୍ଟ କରିନାହିଁ। ସେପଟେ ଦୋଷୀଙ୍କୁ ତୁରନ୍ତ ଗିରଫ, ମାମଲାକୁ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ସହିତ ମୃତ ନାବାଳିକାର ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଛନ୍ତି ଆନ୍ଦୋଳନକାରୀ ଗ୍ରାମବାସୀ। ଗତକାଲି ସକାଳୁ ଗାଁରୁ ଅଧ କିଲୋମିଟର ଦୂର ଏକ ବିଲ ଭିତରୁ ଉଦ୍ଧାର ହୋଇଥିଲା ନାବାଳିକାଙ୍କ ମୃତଦେହ। ପୋଲିସ ଘଟଣାସ୍ଥଳରୁ ଚପଲ ଏବଂ ଦୁଇଟି ଜିନ୍ସ ପ୍ୟାଣ୍ଟ ମଧ୍ୟ ଜବତ କରିଛି। ସେପଟେ ମୃତ ନାବାଳିକାର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଶବକୁ କାନ୍ଧ ଦେଇଛନ୍ତି ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ।
ଦେଖନ୍ତୁ, ବହୁତ ଦୁଃଖଦ ଘଟଣା ଘଟିଛି और ଏ ବିଷୟରେ ନିଶ୍ଚିତ ଭାବରେ ଆମର ଏଫଆଇଆର୍ ରୁଜୁ ହେଇଛି और ଆମର ତଦନ୍ତ ବି ଚାଲିଛି और ଆମେ ରାଇଟ୍ ଟ୍ରାକ୍ରେ ଅଛୁ। ନିଶ୍ଚିତ ଭାବରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ और ଏଇଟାକୁ ନିଶ୍ଚିତ ନ୍ୟାୟ ମିଳିବ।
ନବରଙ୍ଗପୁର କୋଷାଗୁମୁଡ଼ାରେ ନାବାଳିକା ଗଣଦୁଷ୍କର୍ମ ହତ୍ୟା ଘଟଣା ଅଭିଯୁକ୍ତକୁ ଠାବ କରିବାକୁ ଏବେ କୁକୁର ଖୋଜୁଛି ସୁରାକ। ଶବ ଉଦ୍ଧାର ହୋଇଥିବା ସ୍ଥଳରେ ଆଜି ପୋଲିସ ସନ୍ଧାନୀ କୁକୁର ସହ ପହଞ୍ଚିବା ପରେ ତଦନ୍ତ ଆହୁରି ଆଗକୁ ବଢ଼ାଯାଉଛି। ଦୋଷୀକୁ ଧରିବାକୁ ସନ୍ଧାନୀ କୁକୁରର ସହାୟତା ନିଆଯାଇଛି। ଅଭିଯୁକ୍ତ ବିଲ ଭିତରେ ଏଭଳି ବର୍ବର କାଣ୍ଡ ଘଟାଇବା ପରେ ଯେଉଁ ଯେଉଁ ସ୍ଥାନ ଦେଇ ଫେରାର ହୋଇଛି, ପ୍ରାଥମିକ ଭାବେ ସେହି ସ୍ଥାନଗୁଡ଼ିକୁ ଚିହ୍ନଟ କରିଛି ସନ୍ଧାନୀ କୁକୁର। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଅଛନ୍ତି। ନଳିନୀ, ଯେଉଁ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବା ପାଇଁ ପୋଲିସ ପକ୍ଷରୁ ଚେଷ୍ଟା କରାଯାଉଛି, କ'ଣ ସବୁ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବା ସନ୍ଧାନୀ କୁକୁର କ'ଣ କ'ଣ ଚିହ୍ନଟ କରିବାରେ ପୋଲିସକୁ ସହାୟତା କରୁଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଦେଖୁ ଦେଖୁ 24 ଘଣ୍ଟା ପହଞ୍ଚିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ଯାହା ପୋଲିସ ତ ପ୍ରକାଶ କରୁନି, କିନ୍ତୁ ବିଶେଷ ସୂତ୍ରରୁ ଖବର ମିଳୁଛି ଯେ 2 ଜଣ ଲୋକକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିଛି। ତା ଛଡା ସନ୍ଧାନୀ କୁକୁର ସାଇଣ୍ଟିଫିକ ଟିମ୍ କଣ୍ଟିନ୍ୟୁସଲି ଲାଗିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଲାଗିଛନ୍ତି କିଭଳି ଭାବରେ କିଏ ସେଇ ହତ୍ୟାକାରୀ ଆଉ କିଏ ସେଇ ଦୁଷ୍କର୍ମକାରୀ ଧରିବା ନିମନ୍ତେ ସମସ୍ତେ ରହିଛନ୍ତି। ଏବଂ ଗତକାଲି ପ୍ରଶାସନ ତରଫରୁ ବୁଝାସୁଝା ପରେ ଯେଭଳି ମଧ୍ୟ ଭାବରେ ଯେଉଁ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଧରାଯିବ ଏବଂ ଅଭିଯୁକ୍ତଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ତାଙ୍କର ଦଣ୍ଡ ଯେଭଳି ପାଇବେ ସେଥିପାଇଁ ବ୍ୟବସ୍ଥା କରାଯିବ ଯେତେବେଳେ ଏସପି ପ୍ରତିଶ୍ରୁତି ଦେଲେ, ଏସପିଙ୍କ ପ୍ରତିଶ୍ରୁତି ପରେ ଘଟଣା ଶାନ୍ତ ପଡ଼ିଛି ଏବଂ ଶବଟିକୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଶବଟିକୁ ଖ୍ରୀଷ୍ଟିଆନ ନୀତି ନୀତି ଅନୁସାରେ ଶବଟିକୁ ମଧ୍ୟ ପୋତି ଦିଆଯାଇଛି ଏବଂ ପୋଲିସ ତରଫରୁ ସମ୍ପୂର୍ଣ୍ଣ ରୂପେ ଲାଗି ପଡ଼ିଛନ୍ତି ଏବଂ ଘଟଣାସ୍ଥଳରେ ଏସପି ମଧ୍ୟ ଅଛନ୍ତି। ଏବଂ ଏହା କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲା ମଝିରେ ଥିବାରୁ ଆଶା କରାଯାଉଛି ଯେ କୋରାପୁଟ ଜିଲ୍ଲାର କୋଟପାଡ଼ ଅଞ୍ଚଳର କିଛି ଲୋକ ମଧ୍ୟ ଏହାର ସମ୍ପୃକ୍ତ ଥାଇପାରନ୍ତି ଏହି ହତ୍ୟାକାଣ୍ଡରେ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି କଥା ତଦନ୍ତରେ ବ୍ୟାଘାତ ସୃଷ୍ଟି ହେବ ବୋଲି କୌଣସି ପ୍ରକାର ମଧ୍ୟ କ୍ୟାମେରା ସାମ୍ନାରେ କହିବାକୁ ରାଜି ହେଉନାହାନ୍ତି କିମ୍ବା ବିଶେଷ ସୂତ୍ରରୁ ଯାହା କିଛି ଖବର ମିଳୁଛି।
ତେବେ ନଳିନୀ, ଜଣେ ଅଭିଯୁକ୍ତକୁ ଅଟକ ରଖାଯାଇଥିବା ନେଇ ମଧ୍ୟ କୁହାଯାଉଛି, କିନ୍ତୁ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଉ ନାହିଁ କାହିଁକି?
କାରଣ ହୁଏତ ତାଙ୍କର ତଦନ୍ତରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ହେବ ଏବଂ ଆଉ କିଏ କିଏ ଅଛନ୍ତି ସେଇ ଜିନିଷଟା ସେମାନେ ଲୁଚି ଯାଇପାରନ୍ତି, ଫେରାର ହୋଇଯାଇପାରନ୍ତି ଏବଂ ସେମାନଙ୍କର ନଜରକୁ ଆସି ନଥାଇପାରେ, ସେମାନଙ୍କ ପୋଲିସ ଜାଣିଥାଇପାରେ, ଟ୍ରାକିଂ ପୋଲିସର ଟ୍ରାକରେ ଅଛନ୍ତି ସେମାନେ, ପୋଲିସର ପଞ୍ଝାରେ ଅଛନ୍ତି ସେମାନେ, ତେଣୁ ହୁଏତ ସେମାନେ ଖସି ଯାଇପାରନ୍ତି। ଅନ୍ୟ ଯେଉଁ ଅଭିଯୁକ୍ତ ଅଛନ୍ତି ହୁଏତ ଯେଉଁ ଅଛି ଯେଉଁ କିଛି ଏଭିଡେନ୍ସ ଅଛି ସେ ଏଭିଡେନ୍ସକୁ ନଷ୍ଟ କରିବାକୁ ଚେଷ୍ଟା କରିବା ସେମାନେ ପୋଲିସ ଧରିପାରେ। ଏଭଳି ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କିଛି କୁହାଯାଉନି।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।